କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବାଂଶପାଳ ବ୍ଲକ କୋଡ଼ିପଶି ପଞ୍ଚାୟତ କଂଶଜୁଆଙ୍ଗ ବସ୍ତି ବାସିନ୍ଦା ଆଶଙ୍କାରେ ରହିଛନ୍ତି। ମାଟି ଘର ଭୁଶୁଡ଼ି ଯିବାର ଭୟ ରହୁଛି। ରୋଷେଇ ଘର ପାଣିରେ ସନ୍ତସନ୍ତିଆ ହୋଇଯାଇଥିବାରୁ ରୋଷେଇ କରି ନପାରି ସେମାନେ ଭୋକରେ ରହିଛନ୍ତି। ଆମ ପ୍ରତିନିଧି ମାନସ ରଞ୍ଜନ ତ୍ରିପାଠୀ ସିଧାସଳଖ ପ୍ରତିକ୍ରିୟା ନେଇଛନ୍ତି।
ଆମେ ଆପଣଙ୍କୁ ଆମ ଟିଭି ମାଧ୍ୟମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସହରର ଅବସ୍ଥା ଦେଖେଇଥିଲୁ, କିପରି ଜଳବନ୍ଦୀ ଘେରରେ ରହିଥିଲେ ଲୋକ। ତେବେ ଆମେ ବର୍ତ୍ତମାନ ଅଛୁ କେନ୍ଦୁଝରର ପାହାଡ଼ିଆ ଅଞ୍ଚଳ ବାଁସପାଳ ବ୍ଲକ କୋଡ଼ିପୋଷା ପଞ୍ଚାୟତ କଂସ ଗାଁରେ, ଯେଉଁଠି ଜୁଆଙ୍ଗ ଆଦିମ ଅଧିବାସୀ ମାନେ ଜୁଆଙ୍ଗମାନେ ରହନ୍ତି। କିପରି ସେ ଯେଉଁ ମାଟି ଘରେ ରହନ୍ତି, ଏ ମାଟି ଘରର ଅବସ୍ଥା ମୁଁ କହିବି, କ୍ୟାମେରା ପର୍ସନ ସୁଦର୍ଶନକୁ ଦେଖେଇବେ ମାଟି ଘରର ଅବସ୍ଥା। ବର୍ତ୍ତମାନ ଏ ଯେଉଁ ଲଗାଣ ବର୍ଷା, ପାଖାପାଖି ଯେଉଁ କାଲି ରାତିରୁ ଯେଉଁ ଅବିସର ଅନବରତ ବର୍ଷା ଚାଲିଛି, ସେ ବର୍ଷାରେ କିପରି ରହିଛି ମାଟି ଅବସ୍ଥା। ମାଟି ଘର ଭିତର ପୁରା ସନ୍ତସନ୍ତିଆ ଅଛି ଏବଂ ମାଟି କାନ୍ଥ ଭୁଷୁଡ଼ି ଯିବାର ସମ୍ଭାବନା ଅଛି। ଯଦି ଆହୁରି ବର୍ଷା କିଛି ଲାଗି ରହେ ତାହେଲେ ଭୁଷୁଡ଼ି ଯିବାର ସମ୍ଭାବନା ଅଛି। ଆମର ପାଖରେ ଅଛନ୍ତି କିଛି ଜୁଆଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ବର୍ଷାରେ କ'ଣ କେମିତି ବାହାରି ପାରୁଛନ୍ତି, କ'ଣ କେମିତି?
ଆଜ୍ଞା, ଜୋତା ଧରିକରି ଆଜ୍ଞା।
ଏବେ କେମିତି ଘର ଭିତରେ ପାଣି ପଶୁଛି ନା କ'ଣ କେମିତି?
ପାଣି ପଶୁଛି ଆଜ୍ଞା।
ତ ଖାଉଛ ପିଉଛ କେମିତି କ'ଣ?
ସେଇଭଳିଆ ଖାଉଛୁ ଆଜ୍ଞା।
ଖାଦ୍ୟ ସର୍ଟ ଆଜ୍ଞା, କିଏ ଯୋଗେଇବ ଯେ ଆଜ୍ଞା ଖାଇବା?
କେମିତି ଖାଉଛନ୍ତି?
ଯେ ବର୍ଷା ପାଗରେ କେମିତି ବାହାରକୁ ବାହାରିବା ଆଜ୍ଞା? ଖାଇବାକୁ ବହୁତ କଷ୍ଟ ଆଜ୍ଞା।
ଭୋକରେ ରହିଛି
ଆଜ୍ଞା, ଭୋକରେ ଯାହାର ଯେମିତି ଅଛି ଖାଉଛନ୍ତି ଆଜ୍ଞା, ଯାହାର ନାହିଁ ସେ ଭୋକରେ ମରୁଛି ଆଜ୍ଞା। ନିଆଁ ଜଳିଲେ ତ ଆଜ୍ଞା।
ଘର ଭିତରେ କ'ଣ ପୁରା ପାଣି ଅବସ୍ଥା?
ଆଜ୍ଞା, ଦେଖୁଛନ୍ତି ତ ଆପଣ, ଆସିକି ଦେଖୁଛନ୍ତି ଆଜ୍ଞା।
କ'ଣ ଅନୁରୋଧ କରିବେ ପ୍ରଶାସନ?
ଅନୁରୋଧ କ'ଣ କରିବା ଆଜ୍ଞା?
କ'ଣ ସାହାଯ୍ୟ ସହଯୋଗ?
ସାହାଯ୍ୟ କଲେ ସେ ପାଲ ଫୁଲା କି ଖାଦ୍ୟ ବ୍ୟବସ୍ଥା ଆଜ୍ଞା, ସେଟା ସରକାର ମାଧ୍ୟମରେ ଯାହା ମିଳନ୍ତା ହେଲେ ଟିକେ ଲୋକ ଭଲରେ ରୁହନ୍ତେ ଆଜ୍ଞା।
ଦେଖୁଛନ୍ତି ଆପଣ, ଖାଦ୍ୟ ପାଇଁ ଏବଂ ପାଲ ପାଇଁ କହୁଛି। ଜଣେ ମା ଅଛନ୍ତି, ତାଙ୍କୁ ପଚାରେ, ମା କେମିତି ରହୁଛ ଘର ଭିତରେ? ରନ୍ଧା ରନ୍ଧି ହେଇପାରୁଛି ନା ନାହିଁ, କେମିତି କ'ଣ?
ବହୁତ ଅବସ୍ଥାରେ ରହୁଛି ଆଜ୍ଞା। ପାଣି ଗା ସବୁ ସନ୍ତି ଯାଉଛି ଘର ଗା, ଆଉ କାର୍ଯ୍ୟ କାନ୍ଥ ଗା ପୁରା ଧୋବି ଯାଇଛି, ଆଉ ପୁରା ଅବସ୍ଥାରେ ରହୁଛୁ। ଆଉ
ଘର ଯଦି ଆଉ ଯଦି କିଛି ସମୟ ରାତି ଯାକ ବର୍ଷା ହୁଏ କ'ଣ ହବ? କାନ୍ଥ ଫାନ୍ଥର ଅବସ୍ଥା?
ହଇରାଣ ମୁଁ ଆଉ କେମିତି ହବ?
କାନ୍ଥ ଭୁଷୁଡ଼ି ଯିବାର ସମ୍ଭାବନା ଅଛି?
ଅଛି ଆଜ୍ଞା।
ଆଉ ଘର ଭିତରେ କ'ଣ ପାଣି ସଂସଦ ହେଇଛି? ରୋଷେଇ ବାସ?
ହଁ, ସେଟା ବି ସନ୍ତି ଯାଉଛି ଆଜ୍ଞା।
ରୋଷେଇ ହେଇପାରୁନି?
ନାଇଁ।
ଏଠି ବି ଅଛନ୍ତି ଆମର, ଦେଖନ୍ତୁ, ଆମେ ଦେଖେଇବୁ, ବହୁତ ଜଣ ଅଛନ୍ତି ଯେଉଁମାନେ ଜୁଆଙ୍ଗ ମହିଳାମାନେ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, ଆପଣ କେମିତି ଅଛନ୍ତି ବର୍ଷାରେ? ଯୋଉ କେବେ କାଲିରୁ କେତେ ବର୍ଷା ଲାଗି ରହିଛି?
ଏମିତି ତ କଷ୍ଟରେ ରହୁଛୁ, କେମିତି ରହିମୁ? ବାହାର ବର୍ଷା, ଭିତରେ ବର୍ଷା, ଭିତରେ ବି ପାଣି ତ ବାହାରେ ବି ପାଣି, ଖାଇ ତ ହଇରାଣ ହଉଛୁ, ଶୋଇବାକୁ ବି ହଇରାଣ।
ଖିଆପିଆ ହେଇପାରୁଛି ନା ନାଇଁ? ଖାଇପାରୁଛ ନା ନାଇଁ?
ନାଇଁ ଆଜ୍ଞା, ଖିଆପିଆ ନାଇଁ, ପାଣି କାଠ ଯୋଡ଼ୁନାହିଁ, କୋଉଠି ଖିଆପିଆ।
ରୋଷେଇ ହେଇପାରୁଛି ନା ନାଇଁ?
ନାଇଁ ଆଜ୍ଞା। ହଁ ତ ପାଣି ଘର ଭିତରେ ବାହାରୁଛି, ବାହାରବି କିନ୍ତୁ ବସିମୁ ନା କେମିତି ରୋଷେଇ କରିମୁ, କେମିତି ନିଆଁ ଜାଳିମୁ ଯେ ଭାତ ରୋଷେଇ କରିମୁ।
ଆପଣ ଦେଖିଲେ କିପରି ଭାବରେ ସମସ୍ତଙ୍କର ଗୋଟିଏ କଥା, ମୁହଁରେ ଗୋଟିଏ କଥା, ପାଲ ଆଉ ରୋଷେଇ। ଘର ଭାଙ୍ଗିବାର ସମ୍ଭାବନା ଅଛି ଏବଂ ରୋଷେଇ ଖାଦ୍ୟ ଖାଇପାରୁନାହାନ୍ତି, ରାନ୍ଧି ପାରୁନାହାନ୍ତି, ଯେଉଁଠିକି ତାଙ୍କୁ ରନ୍ଧା ଖାଦ୍ୟର ଆବଶ୍ୟକତା ରହିଛି। ପ୍ରଶାସନକୁ ଅନୁରୋଧ କରିଛନ୍ତି ସେମାନେ, କିଛି ରନ୍ଧା ଖାଦ୍ୟ ବ୍ୟବସ୍ଥା ଏବଂ ପାଲର ବ୍ୟବସ୍ଥା କଲେ ସେମାନେ ପ୍ରଶାସନ ପାଖରେ ଚିରଋଣୀ ହୁଅନ୍ତେ।